ଶୁଣ, ଏଥର ମତେ ବୀରବେଶର ସଜେଇ ଦିଅ, ମୁଁ ରାଜ୍ୟ ଭ୍ରମଣକୁ ବାହାରି ଯିବି।
ତମେ ଯେତେବେଳେ ତ ମନ ମଧ୍ୟରେ ସ୍ଥିର କରିସାରିଛ, କାହିଁ ବା ଆଉ ଅଟକେଇବି? ମୁଁ ମୋ ନିଜ ହାତରେ ବୀର ବେଶରେ ସଜେଇ ଦେବି। ଚାଲ ସ୍ୱାମୀ।
ହୃଦୟ ପାଇଁ ସ୍ପନ୍ଦନ ନିହାତି ଜରୁରୀ। ତୋ ପ୍ରେମ ମୋ ପାଇଁ ନିହାତି ଜରୁରୀ। ତୁ ଡାକିଲୁ ଯେବେ ମୋ ପାଖରେ ଛାଇ ହେଇଥା, ତୋ ପାଖରୁ କେବେ ଦୂରେଇ ଯିବିନି, ତୁ ଥିଲେ।
କଣ କରିବି ମୁଁ? ସ୍ୱାମୀ ତ ଚାଲିଗଲେ ମୃଗୟା ନିମନ୍ତେ, କେବେ ଯେ ଫେରିବେ ସେ କଥା ମତେ ଜଣା ନାହିଁ। ହେ ପ୍ରଭୁ ଗୋଲୋକ ବିହାରୀ ନାରାୟଣ, ମୋ ସ୍ୱାମୀକୁ ଘଣ୍ଟ ଘୋଡ଼େଇ ରଖ। ତମ ପାଖରେ ମୋର ଏତିକି ପ୍ରାର୍ଥନା, ଆମ ଶଙ୍ଖା ସିନ୍ଦୁରକୁ ମୋ ନିକଟକୁ ଭଲରେ ଭଲରେ ଫେରେଇ ଆଣ, ଭଲରେ ଭଲରେ ଫେରେଇ ଆଣ।
ଆଶ୍ଚର୍ଯ୍ୟ, ଏ ଆଶ୍ରମ ମଧ୍ୟରେ କାହାରି ବି ଦେଖା ଦର୍ଶନ ନାହିଁ। ଆରେ, ଏ ଶିଷ୍ୟମାନେ ଗଲେ କୁଆଡ଼େ? ଶିଷ୍ୟଗଣ, ଆରେ ଶିଷ୍ୟଗଣ!
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁ, ଆମେ ଠିକ ସମୟରେ ଆସିକି ପହଞ୍ଚେଇଛନ୍ତି। ଗୁରୁଦେବ ଆଶ୍ରମକୁ ଆସିଲା।
ବାବା ସେ ଜାଣିପାରିବେନି କିଛି ଆଉ।
ଶିଷ୍ୟଗଣ! ଏ ଆଶ୍ରମ ଛାଡ଼ି କୁଆଡ଼େ ଯାଇଥିଲ ତମେ? ମୁଁ ପଚାରୁଛି, ଆଶ୍ରମ ଛାଡ଼ି କୋଉ କାର୍ଯ୍ୟରେ ମତେ ଯାଇଥିଲ?
ମୁଁ ଝାଡ଼ା ଯାଇଥିଲି।
ଏ!
ଝାଡ଼ା ଯାଇଥିଲି।
ମିଥ୍ୟା କହୁଛ ତମେ ମତେ।
ନା।
କୋଉ କାର୍ଯ୍ୟରେ ଯାଇଥିଲ?
ପାଣି ଦଉଥିଲି ଆଜ୍ଞା।
ଏ! ମିଥ୍ୟା କହୁଛ ତମେ ମାନେ। ଆରେ, ଅନେକ ସମୟ ଧରି ଆଶ୍ରମ ପ୍ରବେଶ କରିସାରିଛି ମୁଁ। ଶିଷ୍ୟଗଣ, ଶିଷ୍ୟଗଣ ଡାକ ପରେ ଡାକ ଛାଡ଼ିଛି, କାହାରି ବି ସଡ଼ା ଶବ୍ଦ ନାହିଁ। ତମେ ମତେ ମିଥ୍ୟା କହୁଛ। ସତ୍ୟ ପ୍ରକାଶ କର, କୋଉଠିକି ଯାଇଥିଲ, କି କାର୍ଯ୍ୟରେ ମତେ ପ୍ରକାଶ କର ସତ୍ୟ।
ପ୍ରକାଶ କଲେ ଆଉ ଅଭିଶାପ ଦେବେନି ନା?
ଏ, ସତ୍ୟ ପ୍ରକାଶ କର, ତା ନହେଲେ ମୁଁ ତମକୁ ଦିଟାକୁ ଏଇଠି ଭସ୍ମ କରିବି।
ନା, କହିଦେ, କହିଦେ।
କହିଦେବା ନା?
ଆରେ, ପ୍ରକାଶ କର।
ଗୁରୁଦେବ, ଆମେ ପରିଭ୍ରମଣରେ ଯାଇଥିଲୁ।
ହଁ ଆଜ୍ଞା।
ପରିଭ୍ରମଣରେ?
ଆଜ୍ଞା।
କି କାର୍ଯ୍ୟରେ ମତେ?
ଅଯୋଧ୍ୟା ରାଜ୍ୟରେ ରାଜା ହରିଶ୍ଚନ୍ଦ୍ର ଦାନ।
ଏଇ! ଅଯୋଧ୍ୟାର ନରେଶ ରାଜା ହରିଶ୍ଚନ୍ଦ୍ର, ସିଏ ଜୀବନରେ ଅନେକ ଦାନ ଦକ୍ଷିଣା ଦେଇ ପୁଣ୍ୟ ଅର୍ଜନ କରିଛି। ତମେ ଦୁଇ ଜଣ ମୋ ଆଶ୍ରମ ଛାଡ଼ି ଚାଲିଗଲ ସେ ଦାନ ଗ୍ରହଣ କରିବା ପାଇଁ। ଠିକ ତୁମକୁ, ଠିକ।
ଗୁରୁଦେବ, ଆମର ଭୁଲ ହେଇଯାଇଛି।
ଏ ଥରକ ପାଇଁ ଆମକୁ
ଥରକ ପାଇଁ।
ଏଇ!
ଲୋଭରେ
ଏ ସେ ହରିଶ୍ଚନ୍ଦ୍ର ରହେ ସେ କୋଉଠି?
ଅଯୋଧ୍ୟା ରାଜ୍ୟର।
ଆରେ, ଦେଖିଦେବ କିପରି? ମୁଁ ତାକୁ ସାକ୍ଷାତ କରିବା ପାଇଁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଗୋଟାଏ ପ୍ରଶ୍ନ, ମତେ ଉତ୍ତର ଦିଅ।
କୁହନ୍ତୁ ଗୁରୁଦେବ।
এই ଆଶ୍ରମ ଛାଡ଼ିବା ପୂର୍ବରୁ ତମ ହସ୍ତ ନ୍ୟସ୍ତ କରିଥିଲି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ।
ହଁ, ପୁଷ୍ପ ଉଦ୍ୟାନ ଜଗୁଥିଲି।
କିନ୍ତୁ ଆଶ୍ରମର ପ୍ରବେଶ କରି ଦେଖିଲି ତ ଗୋଟାଏ ବୋଲି ପୁଷ୍ପ ନାହିଁ। ସେ ପୁଷ୍ପ ସବୁ ଚୋରି ହେଇଯାଇଛି। ସେ ପୁଷ୍ପ ସବୁ କିଏ ନେଇଛି?
ନାଇଁ, ଏ ଯୋଉ କୁହୁଡ଼ା ହଉଛି, ସେଇଟାରେ ସବୁ କୁହୁଡ଼ି ହଉଛି।
ଏ! ଆରେ, ଆକୁ କିଏ ଚୋରି କରିଛି? କୌଣସି ମାୟାବୀ ଶକ୍ତି ଆକୁ ଚୋରି କରିଛି। କିଏ ସେ?
ସେଇ କଥା ଗୁରୁଦେବ, ଛୋଟ ମୁହଁରେ ବଡ କଥା। ଆପଣ ତ ତ୍ରିକାଳଦର୍ଶୀ, ଆପଣ ମାୟା ବଳରେ ଜାଣିପାରିବେ।
ଜାଣିପାରିବେ।
ହଁ ସେ ଦେବ, ଦାନବ କି ମାନବ, କିଏ ଚୋରି କରିଛି।
ଆରେ ବାহ ବାହ ଶିଷ୍ୟ, ଏତେ ଦିନ ପରେ ଗୋଟାଏ ଉପଯୁକ୍ତ ପରାମର୍ଶ ଦେଇଛ। ଧନ୍ୟ ଧନ୍ୟ ତମକୁ। ତାହେଲେ ବିଳମ୍ବ କାହିଁକି? ଆରେ, ତପସ୍ୟା କରିବା ପାଇଁ ବ୍ୟବସ୍ଥା କର।
ହଁ।
ଆରେ, ତପସ୍ୟା କରିବା ପାଇଁ ବ୍ୟବସ୍ଥା କର। ମୁଁ
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଆଇ ବହୁଳ, କଣ ହେଲା? ଦେଖିଲ, ଏ ଉଦ୍ୟାନରେ ପୁଷ୍ପ କେତେ ସୁନ୍ଦର ଫୁଟିଛି।
ସତ କଥା ତ, କେତେ ସୁନ୍ଦର ପୁଷ୍ପ ତ ନେଇଛି।
ଚାଲ, ଗୋଟେ କାମ କରିବା।
କଣ?
ଏ ପୁଷ୍ପ ନେଇକିରି ସ୍ୱର୍ଗକୁ ଚାଲିଯିବା।
ହଉ।
ବାহ, ଲଜ୍ଜା ଲାଗୁନାହିଁ ତମ ମୁଖକୁ? ଲଜ୍ଜା ନାହିଁ ତମ ମୁଖକୁ?
ହେଲେ କାହିଁକି?
ଆରେ, ଦେବକୁଳରେ ଜନ୍ମଗ୍ରହଣ କରି ଏଇ ସାମାନ୍ୟ କାର୍ଯ୍ୟ କରିବା ପାଇଁ ତମେ ପ୍ରତ୍ୟେକ ଦିନ ସ୍ୱର୍ଗ ଲୋକ ତ୍ୟାଗ କରି ଏଇ ମର୍ତ୍ତ୍ୟ ଲୋକରେ ଏଇ ସାମାନ୍ୟ ପୁଷ୍ପ ପାଇଁ ତୁମେ ତାହେଲେ ପ୍ରତ୍ୟେକ ଦିନ ପ୍ରବେଶ କରି ମୋ ପୁଷ୍ପ ଉଦ୍ୟାନର ପୁଷ୍ପ ସବୁ ଚୋରି। ଏ ସତ୍ୟ?
ଆମର ଭୁଲ ହେଇଛି, ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅ।
କ୍ଷମା? ଅପରାଧ କରିଛ ମାନେ ଶାସ୍ତି ପାଇବ ତମେ।
କି ଶାସ୍ତି?
ଆରେ, ଏମିତି ଶାସ୍ତି ଦେବି, ତିନି ଲୋକରେ ଯିଏ ମୋ ନାମ ଶୁଣିବ ସେ ଭୟରେ ପ୍ରମାଦ କରିବ।
ନାଇଁ ଋଷିବର, ନାଇଁ।
ମୁଁ ତମକୁ ଏଇଠି ଏଇ ବୃକ୍ଷ ମୂଳରେ ହସ୍ତପଦ ବନ୍ଦୀ କରି ରଖିବି। ଅନେକ କାର୍ଯ୍ୟ ବାକି ଅଛି, ସେ କାର୍ଯ୍ୟ ସବୁ ଶେଷ କରି ଫେରିବି। ତାପରେ ତମ ଦୁଇ ଜଣକୁ ମୋ ଯଜ୍ଞରେ ପୂର୍ଣ୍ଣାହୁତି।
ଆମର ଭୁଲ ହେଇଛି। ନାଇଁ ଋଷିବର, ଆମର ଭୁଲ ହେଇଛି, ଏଇ ଥରକ ପାଇଁ ଆମକୁ କ୍ଷମା।
ଆରେ, ତମ ଦୁଇ ଜଣକୁ ଭସ୍ମ କରିଦେବି ଏଇଠି ମୁଁ। ଏଇଠି।
ନାଇଁ ଋଷିବର, ନାଇଁ। ଆପଣଙ୍କୁ ଆମେ କଥା ଦେଉଛୁ, ଏ ଭୁଲ ଆମେ କେବେ ବି କରିବୁନୁ। ଏ ଉଦ୍ୟାନକୁ ଆମେ କେବେ ବି ପୁଷ୍ପ ଚୋରି କରିବାକୁ ଆସିବୁନୁ। ଏଇ ଥରକ ପାଇଁ ଆମ ଦୁଇ ଜଣଙ୍କୁ ଛାଡ଼ି ଦିଅ।
କ୍ଷମା ନାହିଁ ମାୟାବିନୀ। ଗନ୍ଧର୍ବ ରାଜଙ୍କର ତୁମେ ହଉଛି ରାଜନନ୍ଦିନୀ। ଦେବକୁଳ ଜନ୍ମଗ୍ରହଣ କରି ସାମାନ୍ୟ କାର୍ଯ୍ୟ କରିବା ପାଇଁ ତମେ ମର୍ତ୍ତ୍ୟଲୋକକୁ ଆସିଛ, ତାର ଶାସ୍ତି ପାଇବ। ଆଉ ସେ ଶାସ୍ତି ହେଲା, ଅଭିଶାପ ତ ଦେବିନି, ଭସ୍ମ କରିବିନି, କିନ୍ତୁ ବନ୍ଦୀ କରି ରଖିବି।
ବନ୍ଦୀ?
ବନ୍ଦୀ।
ନାଇଁ ଋଷିବର।
ଏ ଲୋକରେ କୌଣସି ଶକ୍ତି ନାହିଁ, ଏ ବିଶ୍ୱାମିତ୍ର ବନ୍ଦୀରୁ ତମକୁ କେହି ରକ୍ଷା କେହି ବି ନୁହଁ।
ନାଇଁ ଋଷିବର।
ଏଇଠାରେ ବନ୍ଦୀ ହୋଇ ଚିତ୍କାର କର। କିଏ କୋଉଠି ଅଛ, ରକ୍ଷା କର। ଏଇ ବିଶ୍ୱାମିତ୍ରଙ୍କ ବନ୍ଧନରୁ ଆମକୁ ମୁକ୍ତି ଦିଅ। କେହି ଆସିବେନି, କେହି ଆସିବେନି, କାରଣ ଇଏ ଗତି ମନ୍ତ୍ର ବିଶ୍ୱାମିତ୍ରର ବନ୍ଧନ।
ଆମ କଥା ଟିକେ ଶୁଣନ୍ତୁ ଋଷିବର। ଆମର ଭୁଲ ହେଇଛି, ଏଇ ବନ୍ଦୀରୁ ଆମକୁ ମୁକ୍ତି।
ଅବଶ୍ୟ, କିନ୍ତୁ ମୋ ଯଜ୍ଞରେ ପୂର୍ଣ୍ଣାହୁତି ପରେ ତମକୁ ଛାଡ଼ିଦେବି। ଆରେ, ସେଇଥିପାଇଁ କଥାରେ କହିନି, ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଆଉ ସେ ବସା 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 ନାହିଁ ଭରସା।
ନାଇଁ ଋଷିବର, ନାଇଁ। ରହିଯାଆନ୍ତୁ ଋଷିବର, ଋଷିବର। କଣ? ଏବେ ଆମେ କଣ କରିବା?
କଣ କରିବା ଆମେ?
ଚାଲ, ଆମେ ଚିତ୍କାର କରି ଡାକିବା। ଆମ ଡାକ ଶୁଣିକିରି ଏଇ ଦି ଜଣଙ୍କୁ ଆମ ବନ୍ଦୀରୁ ମୁକ୍ତି ଦେଇଦେବେ।
ହଁ।
ଚାଲ।
କିଏ କୋଉଠି ଅଛ, ଆମକୁ ରକ୍ଷା କର! ରକ୍ଷା କର!
କଣ ହେଇଛି ନାରୀ? ତମେ ମାନେ ପୁଣି ଏ ଆଶ୍ରମ ମଧ୍ୟରେ ଏମିତି ବନ୍ଦୀ ହେଇ ରହିଛ? କିଏ ତମକୁ ବନ୍ଦୀ କରିଛି?
ଋଷିବର ଏଠି ବନ୍ଦୀ କରିଦେଇ ଯାଇଛନ୍ତି। ଏ ଜଣକୁ ଆସିଥିଲୁ ପୁଷ୍ପ ତୋଳି ତୋଳିବାକୁ।
ତାହେଲେ ତୁମେ କଣ ଚାହୁଁଛ?
ଏ ବନ୍ଦୀରୁ ମୁକ୍ତି ଚାହୁଁଛୁ।
ଅପେକ୍ଷା କର ନାରୀ, ଏଇ ମୁହୂର୍ତ୍ତରେ ମୁଁ ତୁମମାନଙ୍କୁ ମୁକ୍ତି ଦଉଛି। ଓମ୍ ନମଃ, ଓମ୍ ନମଃ, ଓମ୍ ନମଃ।
ଆମେ ଦି ଜଣ ତ ବନ୍ଦୀରୁ ମୁକ୍ତି ପାଇଗଲେ।
ହଁ।
ଚାଲ, ଆମେ ଦି ଜଣ ବାବାଙ୍କ ପରିଚୟ ମାଗିବା। ହେଲେ ଆପଣ ତ ମଧ୍ୟ
ଅଯୋଧ୍ୟା ନରେଶ ମୁଁ, ହରିଶ୍ଚନ୍ଦ୍ର ନାମ ମୋର।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ମହାରାଜାଙ୍କର
ଜୟ ହଉ, ଜୟ ହଉ।
ଆରେ, କି ଆଶ୍ଚର୍ଯ୍ୟ! ମୋ ରାଜ୍ୟରେ ପୁଣି ନାରୀ ମାନଙ୍କୁ ଏମିତି ଭାବରେ ନିର୍ଯାତନା ଦିଆଯାଉଛି। କିଏ ସେ ବିଶ୍ୱାମିତ୍ର? ସେ ଯଦି ଏବେ ମୋ ସମ୍ମୁଖରେ ପଡ଼ନ୍ତେ, ମୁଁ ତାଙ୍କୁ ଠିକ ଉଚିତ ଶିକ୍ଷା ଦେବି।
ଆଶ୍ଚର୍ଯ୍ୟ! ସେ ନାରୀ ଦୁଇ ଜଣଙ୍କୁ ମୁଁ ଏଇ ବୃକ୍ଷ ପରେ ବନ୍ଦୀ କରି ରଖିଥିଲି, ତାକୁ ମୁକ୍ତି ଦେଲେ କି? ସେମାନେ ଗଲେ କୁଆଡ଼େ? ଗଲେ କିପରି? କିଏ ସେ ତାଙ୍କୁ ମୁକ୍ତି ଦେଇଛି?
ମୁଁ ସେମାନଙ୍କୁ ମୁକ୍ତି ଦେଇଛି ଋଷିବର।
ଆପଣ କୋଉ ରାଜ୍ୟରେ ରାଜା ଭଳି ଲାଗୁଛନ୍ତି?
ଅଯୋଧ୍ୟା ନରେଶ ମୁଁ, ହରିଶ୍ଚନ୍ଦ୍ର ନାମ ମୋର।
ତାପରେ ଇଏ ସେ ସ୍ୱୟଂ ରାଜା ହରିଶ୍ଚନ୍ଦ୍ର। ଆରେ ବାহ! ସେଇଥିପାଇଁ କଥାରେ କହିନି, ହଜିଲା ବଳଦ ଖୋଜିଲା ଢେଙ୍କି। ହେ ମହାନ ରାଜା, ଆପଣଙ୍କର ଦର୍ଶନ ପାଇଁ ମୁଁ ଅତ୍ୟନ୍ତ ଆନନ୍ଦ। ପବିତ୍ର ହେଇଗଲି ଆଜି ମୁଁ, ପବିତ୍ର ହେଇଗଲା ମୋର ଆଶ୍ରମ, ପବିତ୍ର ହେଇଗଲା ମୋର ନେତ୍ର ଆପଣଙ୍କ ଭଳି ମହାନ ରାଜାଙ୍କର। ହେଲେ ରାଜନ, ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କର କି କାର୍ଯ୍ୟ ପଡ଼ିଲା ଯେ ଏମିତି ମୋ ଆଶ୍ରମ ମଧ୍ୟରେ ପ୍ରବେଶ କଲେ?
କଥା କଣ କି ଋଷିବର?
ପ୍ରକାଶ କରନ୍ତୁ।
ରାଜ୍ୟଭ୍ରମଣ ନିମନ୍ତେ ଯାଉଥିଲି। ଦେଖିଲି ଏଇ ଆଶ୍ରମ ମଧ୍ୟରେ ନାରୀମାନେ ବନ୍ଦୀ ହେଇ ରହିଛନ୍ତି।
କଣ ଦେଖିଲେ? ଆଶ୍ରମ ମଧ୍ୟ
ହଁ ଋଷିବର, ଏଇ ଆଶ୍ରମ ମଧ୍ୟରେ। ଆଉ ସେମାନଙ୍କୁ ମୁକ୍ତି ଦେଇ ସାରିଲେଣି, ଆଉ ସେମାନେ ତାଙ୍କ ପଥରେ ମଧ୍ୟ ବାହୁନି ଗଲେଣି।
ଏଇ! ଏଇ ରାଜା ହରିଶ୍ଚନ୍ଦ୍ର, କାହା ଅନୁମତିରେ ମୋ ପ୍ରବେଶ କରି ଆଶ୍ରମରେ ସେ ନାରୀ ଦୁଇ ଜଣଙ୍କୁ ମୁକ୍ତି ଦେଇଛ? ଜାଣିଛ ସେ ନାରୀ ଜଣକୁ ମୁକ୍ତି କରିଥିଲା କିଏ? ମୁଁ କରିଥିଲି ବନ୍ଦୀ ମୁଁ। ତିନି ଲୋକରେ କୌଣସି ଶକ୍ତି ନାହିଁ ସେ ବନ୍ଧନରୁ ମୁକ୍ତି ଦେବା ପାଇଁ, କିନ୍ତୁ ତମେ କିଛି ନ ବୁଝି ନ ସୁଝି ସେ ନାରୀ ଦୁଇ ଜଣଙ୍କୁ ମୁକ୍ତି ଦେଇଦେଲ। ବାহ ବାହ ରାଜା, ବାହ!
ମୋ କର୍ତ୍ତବ୍ୟକୁ ମୁଁ ପାଳନ କରିଚାଲିଛି।
ବନ୍ଦ କରିଦବ ତମ କର୍ତ୍ତବ୍ୟ, କର୍ତ୍ତବ୍ୟ, କର୍ତ୍ତବ୍ୟ। କି କର୍ତ୍ତବ୍ୟ ଦେଖାଉଛ?
ଜଣକ ବିନା ଅନୁମତିରେ ତା ଆଶ୍ରମରେ ପ୍ରବେଶ କରି ବିନା ଅନୁମତିରେ ଚର୍ଚ୍ଚା କରିଛ ତମେ। ହେଲେ ସେ ନାରୀ ଦ୍ୱୟକୁ ମୁକ୍ତି ଦେଇନ। ତମେ ଅପରାଧ କରିଛ ରାଜନ, ଅପରାଧ। ସେ ଅପରାଧର କ୍ଷମା ନାହିଁ। ତମେ ଶାସ୍ତି ପାଇବ, ମୁଁ ହିଁ ତମକୁ ଶାସ୍ତି ଦେବି। ଏମିତି ଶାସ୍ତି ଦେବି ତୁମକୁ, ସାରା ଜୀବନ ବସି ସ୍ୱପ୍ନରେ ସ୍ୱପ୍ନରେ ଚିନ୍ତା କରୁଥିବ। ଏଇଠି ତମକୁ ଅଭିଶାପ ଦେବି ରାଜନ, ଅଭିଶାପ। ମୋ ଅଭିଶାପ ବଳରେ ତମେ ଏଇଠି ଭସ୍ମ ହେଇଯିବ, ଭସ୍ମ କରିବି ମୁଁ ତମକୁ।
କ୍ଷମା କରିଦିଅନ୍ତୁ। କ୍ଷମା କରିଦିଅନ୍ତୁ ଋଷିବର। ଏତେ ବଡ ଅଭିଶାପ ମୋ ମସ୍ତକ ଲଦି ଦିଅନ୍ତୁ ଋଷିବର। ଏଇ ଅଭିଶାପ ବଦଳରେ ଆପଣ ଯାହା ଚାହିଁବେ, ମୋ ରାଜ୍ୟର ହୀରା ଲୀଲା ମୋତି ମାଣିକକୁ ମୁଁ ଅକୁଣ୍ଠିତ ମନରେ ଆପଣଙ୍କୁ ପ୍ରଦାନ କରିବି ଋଷିବର।
ଆରେ ବାह ରାଜା ବାह! ତାହେଲେ ଆପଣ ମୋର କ୍ରୋଧ ଶାନ୍ତ କରିବା ପାଇଁ, ଅଭିଶାପରୁ ମୁକ୍ତି ପାଇବା ପାଇଁ ମତେ କିଛି ଦେଇ ସନ୍ତୁଷ୍ଟ କରିବ?
ହଁ ଋଷିବର, ମାଗନ୍ତୁ, ମାଗନ୍ତୁ ଋଷିବର, ନିଶ୍ଚୟ ଆପଣଙ୍କୁ ପୂରଣ କରିବି।
ଦେଇପାରିବ ମତେ? ଯାହା ମାଗିବି ସବୁ ତକ ମତେ ପ୍ରଦାନ କରିପାରିବ?
ମାଗନ୍ତୁ ଋଷିବର।
ମାଗିବି ତ ଅବଶ୍ୟ ରାଜନ, କିନ୍ତୁ ଗୋଟାଏ ସର୍ତ୍ତ।
ସତ ପ୍ରକାଶ କରନ୍ତୁ ଋଷିବର।
ହଁ, ସର୍ତ୍ତ। ଆଉ ସେ ସର୍ତ୍ତଟି ହେଲା, ତମେ ପ୍ରଥମେ ତମର କୁଳ ଦେବତା ସ୍ୱୟଂ ସୂର୍ଯ୍ୟଦେବକୁ ସାକ୍ଷୀ ରଖି ତ୍ରିବାର ସତ୍ୟ କର। ତାପରେ ଯାଇ ମୁଁ ଯାହା ମାଗିବା କଥା ମାଗିବି।
ହେଲା ଋଷିବର, ଆପଣଙ୍କ କଥାକୁ ରଖି ମୁଁ ତ୍ରିବାର ସତ୍ୟ କରିବି ଋଷିବର। ସାକ୍ଷୀ ତ ଅନନ୍ତ ଆକାଶ, ସାକ୍ଷୀ ତ ଦଶ ଦିଗପାଳ। ତମମାନଙ୍କୁ ସାକ୍ଷୀ ରଖି ଏ ରାଜା ଆଜି କରନ୍ତି ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ।
ସତ୍ୟସନ୍ଧ ରାଜା କରିଲେ ତ୍ରିବାର ସତ୍ୟ, ରଖିଥାଅ ସୂର୍ଯ୍ୟଦେବ, ରଖିଥାଅ ଚନ୍ଦ୍ରଦେବ, କରୁଛି ତ୍ରିବାର ସତ୍ୟ।
ଆପଣଙ୍କ କଥାକୁ ରଖି ମୁଁ ତ୍ରିବାର ସତ୍ୟ କରିସାରିଛି ଋଷିବର।
ମାଗିବି, ଆପଣ ଯେତେ ସତ୍ୟ କରିସାରିଛନ୍ତି, ମୁଁ ମାଗିବି। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ମୁଁ ଗୋଟାଏ ପରେ ଗୋଟାଏ ମାଗିବି, ଆପଣ ମୋ ହସ୍ତରେ ପ୍ରଦାନ କରିବେ। ଏ ରାଜର ପ୍ରଥମ ଭିକ୍ଷା ମାଗିବାର ହେଲା ମୋର ଏଇ ଅଯୋଧ୍ୟା ନରେଶ, ଏ ଅଯୋଧ୍ୟା ପ୍ରଜାମାନଙ୍କୁ ଯୋଉ ସିଂହାସନରେ ବସି ଶାସନ କରୁଥିଲ, ପାଳନ କରୁଥିଲ, ସେଇ ଅଯୋଧ୍ୟାର ରାଜ ସିଂହାସନ। ଆଉ ଦ୍ୱିତୀୟ ଭିକ୍ଷା, ଦ୍ୱିତୀୟ ଭିକ୍ଷା ହେଲା ରାଜନ, ମସ୍ତକରେ ଧାରଣ କରିଥିବା ଏଇ ସୁବର୍ଣ୍ଣର ରାଜମୁକୁଟ। ହଉ, ତୃତୀୟ ଭିକ୍ଷା ଅଥବା ଶେଷ ଭିକ୍ଷା, ଆପଣ ଧରିଥିବା ଏଇ ହସ୍ତରେ ସେଇ ସୁବର୍ଣ୍ଣର ରାଜଦଣ୍ଡ।
ନାଇଁ ଋଷିବର, ଏ ସତ୍ୟ କେବେ ମୁଁ ରକ୍ଷା କରିପାରିବିନି ଋଷିବର। ଏ ସତ୍ୟକୁ କେବେ ରକ୍ଷା କରିପାରିବିନି ମୁଁ।
ଏ ହରିଚନ୍ଦ୍ର!
ନାଇଁ ଋଷିବର, ଏ ରାଜମୁକୁଟ, ରାଜଦଣ୍ଡ, ରାଜସିଂହାସନକୁ କେବେ ବି ମୁଁ ଆପଣଙ୍କୁ ଦେଇପାରିବିନି ଋଷିବର, କେବେ ଦେଇପାରିବିନି।
ଏ ରାଜନ, ଏଥିରେ ଅତିବ୍ୟସ୍ତ ହବା କିଛି ଆବଶ୍ୟକ ନାହିଁ। ଆରେ, ଆପଣ ବଚନ ଦେଲେ ବଚନ ରକ୍ଷା କରିବେନି, ମତେ କିଛି ଦେଇ ତମେ କ୍ରୋଧ ଶାନ୍ତ କରିବା କଥା, ସେତକ ବି କରିବନି। ଠିକ ଅଛି, ମୁଁ ଏଠୁ ନିରାଶ ହିଁ ଫେରି ଯାଉଛି, କିନ୍ତୁ ଯିବା ପୂର୍ବରୁ ଗୋଟେ ଚେତାବନୀ କାନ ଖୋଲି ଶୁଣି। ମୁଁ ତ ବିନା ଭିକ୍ଷାରେ ଏଠୁ ପଳାୟନ କରିବି, କିନ୍ତୁ ମୁଁ ପଳାୟନ କରିସାରିବା ପରେ ମୁଁ ତମକୁ ଅଭିଶାପ ଦେଇଦେବି। ତମ ପିତୃପୁରୁଷମାନଙ୍କ ଉପରେ ଅଭିଶାପ ପଡ଼ିବ, ସେଇମାନେ ନରକରେ ପଡ଼ିବେ। ତମେ କଣ ସେଇଆ ଚାହୁଁଛ ଏଇ ହରିଚନ୍ଦ୍ର? ତମେ ତାଙ୍କର ଉତ୍ତରାଧିକାରୀ ହେଇ ବଚନ ଭଙ୍ଗ କରି ସେମାନଙ୍କୁ ନରକ ଭୋଗ କରିବା ପାଇଁ ଚାହୁଁଛ?
ଆବଶ୍ୟକ ନାହିଁ ଋଷିବର, ଆବଶ୍ୟକ ନାହିଁ ରାଜମୁକୁଟ, ଆବଶ୍ୟକ ନାହିଁ ହସ୍ତରେ ଧରିଥିବା ପରେ ରାଜଦଣ୍ଡ, ଆବଶ୍ୟକ ନାହିଁ ମୋର ସେ ରାଜସିଂହାସନ। ପ୍ରଦାନ କରିଦେବି ମୁଁ ଏ ରାଜମୁକୁଟ, ରାଜଦଣ୍ଡକୁ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ପ୍ରଦାନ କରିଦେବି ଋଷିବର।
ତାହେଲେ ବିଳମ୍ବ କାହିଁକି?
ପ୍ରଦାନ କରିଦେବି ମୁଁ।
ଆରେ, ପ୍ରଦାନ କର।
ମୁଁ ପ୍ରଦାନ କରିଦେବି।
ଏ ପାଖରେ ପାପ, ସେ ପାଖରେ ପୁଣ୍ୟ, ଏ ପାଖରେ ସତ, ସେ ପାଖରେ ମିଛ। ଚାଲୁ ଚାଲୁ କିଛି ବାଟ, ଚାଲୁ ଚାଲୁ କିଛି ବାଟ, ହୁଏ ଆଜି ରାଜା, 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 ରାଜା ଖୋଜୁଥିଲା ନିଜ ଠିକଣା, ରାଜା ଖୋଜୁଥିଲା ନିଜ ଠିକଣା, ରାଜା ଖୋଜୁଥିଲା ନିଜ ଠିକଣା, ରାଜା ଖୋଜୁଥିଲା ନିଜ ଠିକଣା।
ଅପେକ୍ଷା କର ରାଜନ।
କଣ ହେଲା ଋଷିବର? ଆପଣଙ୍କ କଥାକୁ ରଖି ରାଜମୁକୁଟ, ରାଜଦଣ୍ଡ ଆଉ ମୋ ରାଜସିଂହାସନକୁ ଆପଣଙ୍କୁ ପ୍ରଦାନ କରିସାରିଛୁ ଋଷିବର।
ଅଛି।